Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଅନୁଶୀଳନୀ 2 ର ନମ୍ବର 11ରୁ ନମ୍ବର 14 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 11ରେ କ'ଣ କହିଛି ନା 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ରେଖାଖଣ୍ଡ ଓ CD ରେଖାଖଣ୍ଡ ମଧ୍ୟରେ ଦୂରତା ହେଉଛି 10 ସେଣ୍ଟିମିଟର। AB ରେଖାଖଣ୍ଡ, AB ଜ୍ୟାଟାକୁ କ'ଣ କହୁଛି ନା କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ ହେଲେ AB ରେଖାଖଣ୍ଡ ଆଉ CD ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଦେଖ, ଆମେ ଗୋଟେ ବୃତ୍ତ ଏସ୍, ଏସ୍ ହେଉଛି ଗୋଟେ ବୃତ୍ତ। ବୃତ୍ତର କ'ଣ ଦେଇଛି? କହୁଛି AB ଜ୍ୟା ଆଉ CD ଜ୍ୟା। ତ ଦେଖ, ଏଟା ହେଉଛି AB ଆଉ CD ଜ୍ୟା, ଦୁଇଟା ଜ୍ୟା କି ନାହିଁ? AB ଆଉ CD ଦୁଇଟି ଜ୍ୟା। ତ ଏ ଦୁଇଟି ଜ୍ୟା ମଧ୍ୟ ଦୂରତା ମାନେ କ'ଣ? ଦୂରତା ହେଉଛି କେତେ ଦିଆଯାଇଛି? ମାନେ ଗୋଟେ ସିଡି ମନେକର ସିଡିର ମଧ୍ୟବିନ୍ଦୁ ହେଉଛି ଏମ୍ ନେବା ଆଉ AB ର ମଧ୍ୟବିନ୍ଦୁ ଏନ୍ ନେବା। ତ ଏଇ ଯେ ଦୂରତାଟା, ଏଇ ଦୂରତାଟା କେତେ ହେବ? ଆମର ଦେଇଛି କେତେ? 10 ସେଣ୍ଟିମିଟର ଦେଇଛି। ତାପରେ କ'ଣ କହିଛି ନା AB ଜ୍ୟା କେନ୍ଦ୍ର ଠାରୁ 6 ସେଣ୍ଟିମିଟର ଦୂରରେ ଅବସ୍ଥିତ। ମାନେ ଏଇ AB ଜ୍ୟାଟା ଏଇ କେନ୍ଦ୍ରରୁ କେତେ ଦୂରତାରେ ଅଛି ନା 6 ସେଣ୍ଟିମିଟର ଦୂରତାରେ ଅଛି। ହେଲେ ଅବସ୍ଥିତ ହେଲେ ଆମେ AB ଆଉ CD, ମାନେ ଏଇ AB ଟା ଦୈର୍ଘ୍ୟ ଆଉ ଏଇ CD ର ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। ଦେଖ, ଯଦି 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ତାମାନେ ଦେଖ, ଯଦି ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର, ତାମାନେ ଦେଖ ଇଏ ଗୋଟେ ବ୍ୟାସାର୍ଦ୍ଧ କି ନାହିଁ? ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ କ'ଣ ହବ? ଗୋଟେ ବ୍ୟାସାର୍ଦ୍ଧ ହବ କି ନାହିଁ? ବୃତ୍ତର କେନ୍ଦ୍ରରୁ ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁ ଗୋଟେ ହେଉଛି ବ୍ୟାସାର୍ଦ୍ଧ। ତେଣୁ ଦେଖ, ଆମର ଦେଇଛି କ'ଣ ନା ଦିଟା ଯା, ଦିଟା ଏ ବି ଗୋଟେ ଯା, ସିଡି ଗୋଟେ ଯା ଦିଆହେଇଛି। ତ ତାଙ୍କ ଦୂରତା ମାନେ ଏଇ ଟୋଟାଲଟା ଏଇ ଦୂରତା ଦିଆହେଇଛି କେତେ? 10 ସେଣ୍ଟିମିଟର। ପୁଣି ଦିଆହେଇଛି ଏଇ ଏ ବି ଯାରୁ, ଏଇ ବୃତ୍ତର କେନ୍ଦ୍ରରୁ ଏଇ ଏ ବି ଯାର ଦୈର୍ଘ୍ୟ କେତେ ଦିଆହେଇଛି? 6 ସେଣ୍ଟିମିଟର। ତା ମାନେ ଏଇ କେନ୍ଦ୍ରରୁ ଏଇ ସିଡି ଯାର ଦୈର୍ଘ୍ୟ କେତେ ଦିଆହବ ତେବେ? 4 ସେଣ୍ଟିମିଟର ହବ କି ନାହିଁ? ପୁରାଟା ହେଉଛି କେତେ? 10 ସେଣ୍ଟିମିଟର। ଯଦି ଏଠୁ ମାନେ ଏଇ ବୃତ୍ତର କେନ୍ଦ୍ରରୁ ଏ ବି ଯାର ଦୂରତା ହେଉଛି 6 ସେଣ୍ଟିମିଟର, ତାମାନେ ଏଇ ବୃତ୍ତର କେନ୍ଦ୍ରରୁ ସିଡି ଯାର ଦୈର୍ଘ୍ୟ କେତେ ହେବ? 4 ସେଣ୍ଟିମିଟର ହବ କି ନାହିଁ? ତାମାନେ 6 ଆଉ 4 ହେଲେ କେତେ ହେଲା? 10 ସେଣ୍ଟିମିଟର। ପୁଣି ଆମକୁ ଦିଆହେଇଛି, ଦେଖ, ବ୍ୟାସାର୍ଦ୍ଧ ଦିଆହେଇଛି, ହେଲା କେତେ ଦିଆହେଇଛି? 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତାମାନେ ଦେଖ, ଇଏ ହେଉଛି ବୃତ୍ତର କେନ୍ଦ୍ର, ତ ଓ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଓ ସି ବି ଗୋଟେ ବ୍ୟାସାର୍ଦ୍ଧ କି ନାହିଁ? ବ୍ୟାସାର୍ଦ୍ଧ, ବୁଝିହେଲା? ତ ଆମେ ବାହାର କରିବା କ'ଣ ନା ଆମେ ନିର୍ଣ୍ଣୟ କରିବା ଏ ବି ଆଉ ସିଡି ର ଦୈର୍ଘ୍ୟ ନିର୍ଣ୍ଣୟ କରିବା, ବୁଝିହେଲା? ତ ଦେଖ, ଦତ୍ତରେ ଲେଖିବ ଏସ୍ ଏକ ବୃତ୍ତର ଓ ହଉଛି କ'ଣ ନା କେନ୍ଦ୍ରବିନ୍ଦୁ ବା କେନ୍ଦ୍ର, ଏ ବି ଆଉ ସିଡି ହଉଛି ଦୁଇଟି ସମାନ୍ତର ଯାହା କହିଛି, ଦୁଇଟି ସମାନ୍ତର ଯା ପାରାଲାଲ ଅଛନ୍, ହେଲା, ସମାନ୍ତର ପାରାଲାଲ, ଏ ବି ସମାନ୍ତର ସିଡି ବା ସିଡି ସମାନ୍ତର ଏ ବି। ତାପରେ କ'ଣ ଆମେ ଦେଇଛି କ'ଣ ନା ଯଦି ବୃତ୍ତର କେନ୍ଦ୍ରରୁ, ଆମେ ଜାଣିଛେ, ଗୋଟେ ପଢିଛେ ଆମେ, ବୃତ୍ତର କେନ୍ଦ୍ରରୁ ଯଦି ଆମର ଯା ପ୍ରତି ହେଲା ଏ ଦୂରତାଟା କ'ଣ ତା ପ୍ରତି ଲମ୍ବ ହବ। ତାମାନେ ବୃତ୍ତର କେନ୍ଦ୍ରରୁ କି ଏଇଟା ହଉଛି ଓ ହଉଛି ବୃତ୍ତର କେନ୍ଦ୍ର, ଓ ହଉଛି ଯଦି ବୃତ୍ତର କେନ୍ଦ୍ର, ତାମାନେ ଏଇ ଯେ ସିଡି ପ୍ରତି ଯେ ଦୂରତାଟା, ତାମାନେ ସେ କ'ଣ ହବ? ଇଏ ଲମ୍ବ ହବ। କାହା ପ୍ରତି? ସିଡି ପ୍ରତି ଲମ୍ବ ହବ। ସେମିତି ବୃତ୍ତର କେନ୍ଦ୍ର କିଏ? ଓ। ଓ ରୁ ଦୂରତାଟା ଏ ବି ପ୍ରତି ଇଏ କ'ଣ ହବ? ଇଏ ଲମ୍ବ ହବ। ବୁଝିହେଲା କି ନାହିଁ? ବୁଝିହେଲା। ତାମାନେ ଓ ଏମ୍ ଟା ସିଡି ପ୍ରତି ଲମ୍ବ, ଓ ଏନ୍ ଟା ହଉଛି ଏ ବି ପ୍ରତି ଲମ୍ବ। ବୁଝି ହଉଛି? ଆଉ ଏମ୍ ହଉଛି କ'ଣ ହବ? ଏମ୍ ହଉଛି ସିଡିର ମଧ୍ୟବିନ୍ଦୁ ଆଉ ଏ ବି ର ମଧ୍ୟବିନ୍ଦୁ ହଉଛି କିଛି ଏନ୍। ତାମାନେ ଓ ଏମ୍ ଟା ସିଡି ପ୍ରତି ଲମ୍ବ, ଓ ଏନ୍ ଟା ଏ ବି ପ୍ରତି ଲମ୍ବ। କିଏ ହଉଛି ଦତ୍ତ। ଆଉ ଓ ଏନ୍ ଦିଆହେଇଛି, ମାନେ ଏଇଟା ଦିଆହେଇଛି ବୃତ୍ତର କେନ୍ଦ୍ରରୁ ଏ ବି ଯାର ଦୈର୍ଘ୍ୟ କେତେ ଦିଆହେଇଛି? 6 ସେଣ୍ଟିମିଟର ଦିଆହେଇଛି। ଟୋଟାଲଟା ଏମ୍ ଏନ୍ ଟା ଏମ୍ ରୁ ଏନ୍ କେତେ? 10 ସେଣ୍ଟିମିଟର। ତାମାନେ ଇଏ କେତେ ହବ? ଇଏ ଏମ୍ ଓ ଏମ୍ ଟା କେତେ ହବ? 4 ସେଣ୍ଟିମିଟର ହବ କି ନାହିଁ? 4 ସେଣ୍ଟିମିଟର ହବ। ତ ଆମେ କ'ଣ ନିର୍ଣ୍ଣୟ କରିବା? ଏ ବି ଓ ସିଡି ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ନିର୍ଣ୍ଣୟରେ ଲେଖିବ ତ୍ରିଭୁଜ ସି ଓ ଏମ୍ ରେ। ଦେଖ, ଆମେ ଏଇଟାକୁ ଏଇ ଓ ସି ଟା ଗୋଟେ ବ୍ୟାସାର୍ଦ୍ଧ ହବ କି ନାହିଁ? ଆମକୁ କେତେ ଦିଆଯାଇଛି? 10 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦିଆଯାଇଛି। ତାମାନେ ଆମେ ଏଇ ଓ ସି ଟା ହଉଛି ଗୋଟେ ବ୍ୟାସାର୍ଦ୍ଧ ନେବା। ଯଦି ଓ ସି ବ୍ୟାସାର୍ଦ୍ଧ ହବ, ଓ ଏ ବି ଗୋଟେ ବ୍ୟାସାର୍ଦ୍ଧ ହବ କି ନାହିଁ? ଏ ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା। କାରଣ ବ୍ୟାସାର୍ଦ୍ଧ ମାନେ କ'ଣ? ବୃତ୍ତର କେନ୍ଦ୍ରରୁ ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯଦି ସଂଯୋଗ କରିଦେବା, ତେବେ ସେଇ ରେଖାଖଣ୍ଡଟା କ'ଣ ହବ? ବୃତ୍ତର ବ୍ୟାସାର୍ଦ୍ଧ ହବ। ବୁଝିହେଲା? ତାମାନେ ଇଏ ଯଦି 10 ସେଣ୍ଟିମିଟର ହବ, ଇଏ ବି 10 ସେଣ୍ଟିମିଟର। ଇଏ ତ 6 ସେଣ୍ଟିମିଟର ଦିଆହେଇଛି। ତ ଇଏ ଯଦି ଲମ୍ବ, ଇଏ ମାନେ ଲମ୍ବ ମାନେ କ'ଣ? ଇଏ ପ୍ରତି ଲମ୍ବ ଏଇ ଓ ଏନ୍ ଟା ଏ ପ୍ରତି ଲମ୍ବ, ମାନେ ଏଇ ଗୋଟେ ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆହେଲା ଆଉ ଉଚ୍ଚତା ଦିଆହେଲା, ଆମର ଭୂମିଟା ମିଳିଯିବ କି ନାହିଁ? ଭୂମିଟା ମିଳିଯିବ। ସେମିତି ଦେଖ, ଏଇଟା ତ୍ରିଭୁଜ ସି ଓ ଏମ୍ ରେ ଆମର ସିଓଟା ଆମର 10 ସେଣ୍ଟିମିଟର, ମାନେ ଇଏ କର୍ଣ୍ଣ ଦିଆହେଲା, ଇଏ ଉଚ୍ଚତାଟା ଦିଆହେଲା 4 ସେଣ୍ଟିମିଟର। ଆମେ ଭୂମିଟା ପାଇବା କି ନାହିଁ? ସିଏମ୍ ଟା ପାଇବା କି ନାହିଁ? ପାଇବା। ପିଥାଗୋରାସ ସୂତ୍ର ପକେଇଦେବା, ଆସିଯିବ। ଦେଖ, ସେମିତି ପ୍ରଥମ ଫାଷ୍ଟ ଦେଖ, ତ୍ରିଭୁଜ COM କୁ ନେବା, ଏଇ ତ୍ରିଭୁଜଟାକୁ ହେଲା COM ରେ। ଦେଖ, COM ରେ CMO କୋଣ ହଉଛି 90 ଡିଗ୍ରୀ। ତା ମାନେ ତ୍ରିଭୁଜ CMO ହେଲା ବା COM ଗୋଟେ ସମକୋଣୀ ତ୍ରିଭୁଜ କି ନାହିଁ? ଏଇଟା ସମକୋଣୀ ତ୍ରିଭୁଜ। ତ ତ୍ରିଭୁଜ COM ରେ କି ହେବ ନା CM ର ସ୍କୋୟାର ସମାନ CO ର ସ୍କୋୟାର ମାଇନସ OM ର ସ୍କୋୟାର ହେଲା। CM ର ସ୍କୋୟାର ସମାନ କଣ ନା CO ର ସ୍କୋୟାର ମାଇନସ OM ର ସ୍କୋୟାର। ତ CM ସମାନ କେତେ ହେବ ତେବେ ନା CO ର ସ୍କୋୟାର ମାଇନସ OM ର ସ୍କୋୟାର ରୁଟ ଓଭର। ତ CO କେତେ ଦିଆହେଇଛି? CO ଦିଆହେଇଛି 10, ବୁଝିହେଲା? 10 ର ସ୍କୋୟାର ମାଇନସ OM କେତେ ଦିଆହେଇଛି? OM ଟା 4 ପାଇଲେ କି ପାଇଁ ନା ଇଏ ଦେଇଛି, ଏ ଟୋଟାଲଟା ଦିଆହେଇଛି 10, ଇଏ 6, ମାନେ ଇଏ କେତେ ହବ? ଇଏ 4 ହବ। ତାମାନେ ଦେଖ, OM ର ସ୍କୋୟାର ଜାଗାରେ ଆମେ 4 ର ସ୍କୋୟାର ଲେଖିଦେବା। ଦେଖ, 10 ର ସ୍କୋୟାର କେତେ? 100। 4 ର ସ୍କୋୟାର ହଉଛି 16। 100 ମାଇନସ 16 ର ରୁଟ ଓଭର କେତେ? 84 ର ରୁଟ ଓଭର। ତ ଏଟା କାଟିଦେବ, 84 ଟାକୁ ଆମେ ଲଘିଷ୍ଠ କରିଦେବା। କେତେ ହବ ନା 2 ହେଲେ 42, 2 ଇଣ୍ଟୁ 2 ଇଣ୍ଟୁ 21 କେତେ? 42। ତ କେତେ? 2 ଗୁଣନ 42 କେତେ ହେଲା? 84। 2 ଗୁଣନ 21 କେତେ ହେଲା? 42। ତା ମାନେ ଦୁଇଟା ଜିରୋ ଗୋଟେ ଦୁଇ, ତ କେତେ ହେଲା? 2 ରୁଟ୍ 21 ସେଣ୍ଟିମିଟର, ବୁଝିହେଲା? ତ ଆମର ପାଇଲେ କଣ? ଆମର ପାଇଲେ ଏଇ CM ଟା ପାଇଲେ କେତେ? ଏଇ CM ଟା ପାଇଲେ 2 ରୁଟ୍ 21, 2 ରୁଟ୍ 21। ଇଏ ହଉଛି 2 ରୁଟ୍ 21। ତା ମାନେ ଦେଖ, ଏଇ CM ଟା ମଧ୍ୟବିନ୍ଦୁ, ଏମ୍ ଟା ମଧ୍ୟବିନ୍ଦୁ। ତା ମାନେ ଇଏ କି ହବ? ଇଏ ଯଦି 2 ଇଣ୍ଟୁ ରୁଟ୍ 21, ତା ମାନେ ଦେଖ ଇଏ କେତେ ହେବ? ଗୁଣନ 2 ହବ କି ନାହିଁ? 2 ରୁଟ୍ 21 ଇଣ୍ଟୁ 2 ହେଲେ କେତେ ହେବ? 4 21, 4 ରୁଟ୍ 21 ହେବ କି ନାହିଁ? 4 ରୁଟ୍ 21 ହେବ। ତ ଦେଖ, ସେଇଟା ଆମେ ଲେଖିଦେବା। ଆମେ କି ପାଇଲେ ନା CM ଟା ପାଇଲେ କେତେ? 2 ଇଣ୍ଟୁ ରୁଟ୍ 21 ସେଣ୍ଟିମିଟର। ତ CD ଟା କେତେ ହେବ? 2 ଇଣ୍ଟୁ CM। ତ 2 ଇଣ୍ଟୁ CM ଟା କେତେ ବାହାରିଲା? 2 ଇଣ୍ଟୁ ରୁଟ୍ 21। ତ କେତେ ହେବ? 2 ଇଣ୍ଟୁ 2 ରୁଟ୍ 21 ସମାନ ହେଉଛି 2 ଗୁଣନ 2 କେତେ? 4, 4 ରୁଟ୍ 21 ସେଣ୍ଟିମିଟର। ସେମିତି ଆମେ ଦେଖ ଏଇ ତ୍ରିଭୁଜଟାକୁ ନେବା। ଏଇ ତ୍ରିଭୁଜଟା ହେଲା ତ୍ରିଭୁଜ AON। ଏଇ ତ୍ରିଭୁଜଟା ଦେଖ, ତାମାନେ ଇଏ ଗୋଟେ ଯେହେତୁ ANO ଗୋଟେ କଣ 90 ଡିଗ୍ରୀ, ତାମାନେ ତ୍ରିଭୁଜ ON ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦିଆହେଇଛି 10 ସେଣ୍ଟିମିଟର ଆଉ ଉଚ୍ଚତା ଦିଆହେଇଛି ON ଦିଆହେଇଛି 6 ସେଣ୍ଟିମିଟର। ତେବେ AN ଟା ଭୂମିଟା ଆମେ କେତେ ପାଇବା ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ ଉଚ୍ଚତା ଦୈର୍ଘ୍ୟର ସ୍କୋୟାର ରୁଟ ଓଭର ହେଲେ ଆମେ AN ପାଇଯିବା କି ନାହିଁ? ତ ଦେଖ, ସେଟା ଲେଖିଛି, ତ୍ରିଭୁଜ AON ରେ ANO ଟା ହଉଛି 90 ଡିଗ୍ରୀ। ଅତଏବ ତ୍ରିଭୁଜ AON ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ AON ରେ AN ର ସ୍କୋୟାର ସମାନ AO ର ସ୍କୋୟାର ମାଇନସ ON ର ସ୍କୋୟାର। ତାମାନେ ଦେଖ, AN ସମାନ କେତେ ହେବ? AO ର ସ୍କୋୟାର ମାଇନସ ON ର ସ୍କୋୟାର ର ରୁଟ ଓଭର। AO ଟା କେତେ? AO ଟା ଦିଆହେଇଛି, ଦେଖି ଆମର AO କେତେ ଦିଆହେଇଛି? 10 ଦିଆହେଇଛି, କାରଣ ଏ ବ୍ୟାସାର୍ଦ୍ଧଟା, ବୃତ୍ତର ବ୍ୟାସାର୍ଦ୍ଧ 10। 10 ର ସ୍କୋୟାର ମାଇନସ ON କେତେ ଦିଆହେଇଛି? 6 ଦିଆହେଇଛି, ହେଲା। ତାହେଲେ 10 ର ସ୍କୋୟାର ମାଇନସ 6 ର ସ୍କୋୟାର ର ରୁଟ ଓଭର। ତ 100ରୁ 36 ବିୟୋଗ କଲେ କେତେ ହେବ? 64 ରୁଟ ଓଭର ସମାନ 8 ସେଣ୍ଟିମିଟର ହେଲା କି ନାହିଁ? ତ ଆମର କଣ ବାହାରିଲା? ଏ AN ଟା ବାହାରିଲା 8 ସେଣ୍ଟିମିଟର। ତେବେ AB କେତେ ହେବ? 2 ଗୁଣନ AN, କାରଣ N ଟା ହଉଛି କଣ? AB ର ଜ୍ୟାର ମଧ୍ୟବିନ୍ଦୁ। ତାମାନେ ଯଦି ଇଏ ବାହାରିଲା 8 ସେଣ୍ଟିମିଟର, ତାମାନେ AB କେତେ ହେବ? 2 ଗୁଣନ AN, ବୁଝିହେଲା? ତାମାନେ 16 ସେଣ୍ଟିମିଟର। ତ ଦେଖ, ଅତଏବ AB ସମାନ 2 ଇଣ୍ଟୁ AN ହେଉଛି 2 ଇଣ୍ଟୁ 8 ମାନେ ହେଉଛି 16 ସେଣ୍ଟିମିଟର। ଅତଏବ ଲେଖିଦବ, AB ଜ୍ୟାର ଦୈର୍ଘ୍ୟ କେତେ? 16 ସେଣ୍ଟିମିଟର ଏବଂ CD ଜ୍ୟାର ଦୈର୍ଘ୍ୟ ହେଉଛି 4 ଇଣ୍ଟୁ ରୁଟ୍ 21 ସେଣ୍ଟିମିଟର। ବୁଝିହେଲା? ଏଇଟା ହେଉଛି ଆନ୍ସର। ଆମକୁ ଦିଆହେଇଥିଲା AB ଜ୍ୟା ଆଉ CD ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କରତେ ଦେଇଥିଲା, ଆମେ ବାହାର କରିଦେଲେ। ଦେଖ, ନମ୍ବର 12 ରେ କଣ କହିଛି? ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ଯଦି AB ସମାନ AC ହୁଏ, ପ୍ରମାଣ କର ଯେ BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଅଟେ। ବୁଝିଲା? କ୍ୱେଶ୍ଚନରେ କଣ ଦେଇଛି ନା ତ୍ରିଭୁଜ ଗୋଟେ ହଉଛି ABC ଟା ଅନ୍ତର୍ଲିଖିତ। ଅନ୍ତର୍ଲିଖିତ ହେଇଛି ମାନେ କଣ ନା ତ୍ରିଭୁଜର କେତେ ତିନିଟା ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ଦେଇକି ଯଦି ଆମେ ବୃତ୍ତଟା ଅଙ୍କନ କରିବା, ତେବେ ସେ କଣ ହବ? ଅନ୍ତର୍ଲିଖିତ ହବ କି ନାହିଁ? ତ୍ରିଭୁଜଟା ଅନ୍ତର୍ଲିଖିତ ହବ। ତାମାନେ ଇଏ କଣ ହବ? ଇଏ ପରିକେନ୍ଦ୍ର ହବ। ତାହେଲେ ଦେଖ, ଆମେ ତ୍ରିଭୁଜ ABC ଟା ଅନ୍ତର୍ଲିଖିତ ମାନେ ତାର ଏଟା କଣ? ଇଏ ଗୋଟେ ପରିବୃତ୍ତ ହବ କି ନାହିଁ? ତ୍ରିଭୁଜର ଇଏ ପରିବୃତ୍ତ ହେଲା କି ନାହିଁ? ଅନ୍ତର୍ଲିଖିତ ମାନେ ତ୍ରିଭୁଜଟା କଣ? ତାର ଶୀର୍ଷବିନ୍ଦୁଟା ଗୋଟେ ବୃତ୍ତର ଉପରିସ୍ଥ হবে। ମାନେ ଇଏ ଦେଖ, ଏଥିରେ ଶୀର୍ଷବିନ୍ଦୁ ଗୁଡା ବୃତ୍ତର ଉପରିସ୍ଥ କି ନାହିଁ? ତ୍ରିଭୁଜ ଏଇ ତ୍ରିଭୁଜଟାର ବୃତ୍ତର ଉପରିସ୍ଥ ହେଲା କି ABC ତିନିଟା ଶୀର୍ଷବିନ୍ଦୁ। ତାମାନେ ଇଏ ତ୍ରିଭୁଜ ABC ଟା କଣ ଅନ୍ତର୍ଲିଖିତ ହେଇଛି। ଅନ୍ତର୍ଲିଖିତ ହେଇଛି ମାନେ ଇଏ କଣ? ଇଏ ଗୋଟେ ପରିବୃତ୍ତ ହେଲା କି ନାହିଁ? ପରିବୃତ୍ତର ଇଏ କଣ? ଇଏ ହଉଛି ପରିକେନ୍ଦ୍ର। ବୁଝିହେଲା? ଆଉ କଣ ଦିଆହେଇଛି? AB ଟା AB ସହିତ ସମାନ କିଏ? AC ଦିଆହେଇଛି। ଆମେ କଣ ପ୍ରମାଣ କରିବା ନା BAC କୋଣ ମାନେ ଏଇ କୋଣଟା BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ର ବିନ୍ଦୁଗାମୀ ହେବ। ତାମାନେ ଏଇ ଏ ଓଟା BAC କୋଣକୁ କଣ କରିବ? ସମଦ୍ୱିଖଣ୍ଡକଟା କେନ୍ଦ୍ର ବିନ୍ଦୁଗାମୀ ହେବ। ଦତ୍ତରେ ଲେଖିଦେବ କଣ ନା ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ରର ଓ କେନ୍ଦ୍ର ହଉଛି କି ପରିବୃତ୍ତର କେନ୍ଦ୍ର ହଉଛି ଓ, ବୁଝିହେଲା? ଆଉ କଣ AB ସାଙ୍ଗରେ AC ସମାନ, ବୁଝିହେଲା? ଆଉ ଦେଖ, ପ୍ରାମାଣ୍ୟରେ ଲେଖିବା କଣ ନା ଏ ଓଟା, ଏ ଓ ରଶ୍ମିଟା BAC କୋଣର ସମଦ୍ୱିଖଣ୍ଡକର କେନ୍ଦ୍ର ବିନ୍ଦୁଗାମୀ। ଅଙ୍କନ ଆମେ କଣ କରିବା ନା ଏଇ OB ଆଉ OC କୁ ଆମେ ଅଙ୍କନ କରିଦେବା। OB ଆଉ OC କୁ ଆମେ ଏଇଟା ଅଙ୍କନ କରିଦେଲେ ଦେଖ ପ୍ରମାଣ, ଦୁଇଟା ତ୍ରିଭୁଜ ହେଲା, ଗୋଟେ ହଉଛି ABO ତ୍ରିଭୁଜ ଆଉ ଗୋଟେ ହଉଛି ACO ତ୍ରିଭୁଜ। ତ ତ୍ରିଭୁଜ ABO ଆଉ ତ୍ରିଭୁଜ ACO ମଧ୍ୟରେ ଦେଖ, ଲକ୍ଷ୍ୟ କର କଣ କଣ ତାଙ୍କ ଦୁଇଟା ତ୍ରିଭୁଜ ମଧ୍ୟରେ ସାମଞ୍ଜସ୍ୟ ଅଛି। ଦେଖ, AB ସାଙ୍ଗରେ AC ଦୁଇଟା ସମାନ ଦତ୍ତରେ ଦିଆହେଇଛି କି ନାହିଁ? AB ସାଙ୍ଗରେ AC ଦତ୍ତ ଲେଖିଦେବ। OB ସାଙ୍ଗରେ OC ଆମେ ଅଙ୍କନ କଲେ, ତେଣୁ ଏମାନେ ହଉଛନ୍ତି କଣ? OB ହଉଛି AC ହଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ ଆମେ କହିପାରିବା କି ନାହିଁ? ଦେଖ, ଏ ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଗୋଟେ କଣ ବ୍ୟାସାର୍ଦ୍ଧ, ତାମାନେ OB ସମାନ OC ହଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ତ୍ରିଭୁଜ ABO ଆଉ ତ୍ରିଭୁଜ ACO କୁ ଲକ୍ଷ୍ୟ କର, ଓ ଏଟା କଣ ସାଧାରଣ ବାହୁ କି ନାହିଁ? ସାଧାରଣ ବାହୁ। ତାମାନେ ଦେଖ, ତ୍ରିଭୁଜ ABO ସର୍ବସମ ତ୍ରିଭୁଜ ACO। କଣ ପାଇଁ? ଦେଖ, ବାହୁଗା ତିନିଟା ଯାକ କି ନାହିଁ? ତ ବା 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 ସର୍ବସମତା ବା ସ୍ୱୀକାର୍ଯ୍ୟ ଅନୁଯାୟୀ ଯଦି ଦେଖ ଦିଟା ତ୍ରିଭୁଜ ସର୍ବସମ ହବ, ତାମାନେ ଆମେ କଣ ପାଇବା ଏଠି? BAO କୋଣ ସମାନ CAO କୋଣ। ଏଇ ଦିଟା କୋଣ ସମାନ ପାଇବା ଆମେ, BA କୋଣ ସମାନ CAO କୋଣ, ବୁଝିହେଲା? ଯଦି କୋଣ ଦିଟା ସମାନ, ତାମାନେ କଣ ହବ ନା ଏ ଓ ରଶ୍ମି BAC କୋଣକୁ ସମଦ୍ୱିଖଣ୍ଡ କରୁଛି ଏବଂ ଏହା କେନ୍ଦ୍ର ବିନ୍ଦୁଗାମୀ ଅଟେ। ପ୍ରମାଣ କର। ଦେଖ, ଏ ଓଟା ତାମାନେ କଣ ହଉଛି? ଏ ଓ ରଶ୍ମିଟା BAC କୋଣକୁ ସମଦ୍ୱିଖଣ୍ଡ କରୁଛି, ଆମେ ପାଇଗଲେ। ସେଟା ହଉଛି ପ୍ରମାଣିତ। ଆମକୁ ପ୍ରମାଣ କରିବାକୁ ଦିଆହେଇଥିଲା ନା ଏ ଓ ରଶ୍ମି BAC କୋଣକୁ ସମଦ୍ୱିଖଣ୍ଡ କରିବ। ଆଉ କଣ? ଏହା କେନ୍ଦ୍ର ବିନ୍ଦୁ, କେନ୍ଦ୍ର ଆଡକୁ ଆସୁଛି କି ନାହିଁ? ଇଏ ଦେଖ, କେନ୍ଦ୍ର ବିନ୍ଦୁଗାମୀ ହେଇଛି, ତ ତେଣୁ ଇଏ କେନ୍ଦ୍ର ବିନ୍ଦୁଗାମୀ ଅଟେ। ଦେଖ, ନମ୍ବର 13 କଣ ଅଛି ଦେଖ ହେଲା ନମ୍ବର 13 କ୍ୱେଶ୍ଚନଟା। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, 13 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ତାମାନେ ଦେଖ, ଏଇ ବୃତ୍ତଟା କହୁଛି ଗୋଟେ ବୃତ୍ତର ଦୁଇଟି ଜ୍ୟା, ଗୋଟେ ହଉଛି AB ଜ୍ୟା, ଗୋଟେ CD ଜ୍ୟା। ଏକ ବ୍ୟାସ, ବ୍ୟାସ ମାନେ କଣ? ସେ ବୃତ୍ତର କେନ୍ଦ୍ର ଦେଇକି ଯୋଉ ଜ୍ୟାଟା ଯିବ ତାକୁ ଆମେ କଣ କହିବା? ବ୍ୟାସ କହିବା। ତ ଦେଖ, AB ଗୋଟେ ଜ୍ୟା, CD ଗୋଟେ ଜ୍ୟା, ବ୍ୟାସ କହିଛି ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡକ। ଏଠି ବ୍ୟାସ ହଉଛି MN। କଣ ପାଇଁ MN ଟା ବ୍ୟାସ ହେଲା ନା ଯିଏ ସିଏ ହଉଛି ବୃତ୍ତର କେନ୍ଦ୍ର ଦେଇକି ଯାଉଛି। ତ ବ୍ୟାସର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ଅର୍ଥାତ୍ ଏମାନେ କଣ ହେବେ ଯେ ଏଇ MN ଟା AB କୁ ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡ କରିବା ମାନେ AP ସାଙ୍ଗରେ କିଏ ସମାନ ହବ? PB ସମାନ ହବ। CQ ସାଙ୍ଗରେ କିଏ ସମାନ ହବ? QD ସମାନ ହବ। ପ୍ରମାଣ ଆମେ କଣ କରିବା ନା ଏଇ ଦୁଇଟି ଜ୍ୟା ସମାନ୍ତର, ତାମାନେ AB ଜ୍ୟାଟା ସମାନ୍ତର ହବ କାହା ସହିତ? CD ସହିତ ସମାନ୍ତର ହବ, CD ଜ୍ୟା ସହିତ ସମାନ୍ତର ହବ। ଦତ୍ତ ଲେଖିଦେବା। ଦେଖ, ଏସ୍ ବୃତ୍ତର କେନ୍ଦ୍ର ହଉଛି ଓ, AB ଆଉ CD ହଉଛି ଦୁଇଟି ଜ୍ୟା, MN ବ୍ୟାସ AB କୁ P ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି ଏବଂ MN ବ୍ୟାସ CD କୁ Q ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡକ ମାନେ ଜାଣିଛ, P ସାଙ୍ଗରେ PB ସମାନ ହେବ, CQ ସାଙ୍ଗରେ QD ସମାନ ହେବ। ତ କି ଲେଖିଦେବା ପ୍ରାମାଣ୍ୟରେ ଆମେ କଣ ଲେଖିବା ନା AB ଜ୍ୟାଟା CD ଜ୍ୟା ସହିତ ସମାନ୍ତର। ଦେଖ ପ୍ରମାଣ, ଯେହେତୁ ଦେଖ, ଯେହେତୁ P ହଉଛି AB ର କଣ ସମଦ୍ୱିଖଣ୍ଡକ, ଆମେ ସମଦ୍ୱିଖଣ୍ଡ କଲା, MN ଟା AB କୁ କଣ କରୁଛି? ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ P ଟା ହଉଛି AB ର କଣ ମଧ୍ୟବିନ୍ଦୁ ହବ କି ନାହିଁ? ମଧ୍ୟବିନ୍ଦୁ, କାରଣ ସମଦ୍ୱିଖଣ୍ଡ AP ସାଙ୍ଗରେ PB ଯେହେତୁ ହେଲା, ତାମାନେ P ହଉଛି କଣ AB ର ମଧ୍ୟବିନ୍ଦୁ। ଅର୍ଥାତ୍ OP ଟା AB ପ୍ରତି ଲମ୍ବ। କି ପାଇଁ ନା ବୃତ୍ତର କେନ୍ଦ୍ରରୁ ଏହାର ଜ୍ୟା ପ୍ରତି ହେଲା ଅଙ୍କନ କର, ଯଦି ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଗୋଟେ କୌଣସି ରେଖା ଅଙ୍କନ କର, ସେ କଣ ହବ? ସେ ଗୋଟେ ଲମ୍ବ ହବ। ବୁଝିହେଲା? ଦେଖ, ଇଏ ବୃତ୍ତର କେନ୍ଦ୍ରରେ ଆମେ ଗୋଟେ ଅଙ୍କନ କରିଦେଲେ ଇଏ କଣ ହବ? ଇଏ ଲମ୍ବ ହେଲା। ତାମାନେ ଦେଖ, ଏଠି P ହଉଛି AB ଜ୍ୟାର କଣ ଗୋଟେ ମଧ୍ୟବିନ୍ଦୁ ହେଲେ OP ଟା AB ପ୍ରତି କଣ ହେଲା? ଲମ୍ବ ହେଲା କି ନାହିଁ? ବୃତ୍ତର କେନ୍ଦ୍ରରୁ ଯାଇଛି, ମାନେ ଇଏ ହଉଛି ଲମ୍ବ ହେଲା। ବୁଝିହେଲା? ତ ଦେଖ, ଏଟା କେତେ ହେଲା ତେବେ? ଓପିଟା ଲମ୍ବ ହେଲା এবି ପ୍ରତି। କି ପାଇଁ ଓପିଟା ଲମ୍ବ ହେଲା ନା ଆମେ ଗୋଟେ ପ୍ରମେୟ 2.1ରେ ପଢିଥିଲେ, ଯୋଉଟା ଉପପାଦ୍ୟ 7ର ବିପରୀତ କଥନରେ ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଜ୍ୟାର ମଧ୍ୟବିନ୍ଦୁ ହେଲା କେନ୍ଦ୍ରକୁ ଯଦି ଯୋଗ କରବ, ଏଇ ଜ୍ୟାର ମଧ୍ୟବିନ୍ଦୁ ଯଦି କେନ୍ଦ୍ରକୁ ଯୋଗ କରବ ବୃତ୍ତର କେନ୍ଦ୍ରକୁ, ତାମାନେ ଇଏ କଣ ହବ? ଇଏ ଉକ୍ତ ରେଖା, ଏଇ ଯେ ରେଖାଟା ହେଲା, କେନ୍ଦ୍ରକୁ ଯୋଗ କରୁଥିବା ରେଖା AB ପ୍ରତି କଣ ହେବ? ଲମ୍ବ ହବ। ତା ମାନେ ଦେଖ, ଆମେ ଉପପାଦ୍ୟ 7 ବିପରୀତ କଥନ, ବିପରୀତ କଥନ ଅଛି ବା ପ୍ରମେୟ 2.1 ଅଛି, ଯଦି ଗୋଟେ ଜ୍ୟାର ମଧ୍ୟବିନ୍ଦୁଟା ବୃତ୍ତର କେନ୍ଦ୍ରକୁ ଯୋଗ କରିବ, ତେବେ କଣ ହବ? ଏଇ ଯେ ଯୋଗ କରିଥିବା ରେଖାଖଣ୍ଡଟା AB ପ୍ରତି ଲମ୍ବ ହବ। ଠିକ ସେହିପରି ଦେଖ, ଏଇ ଆମର ଏଇ ସିଡି ର ମଧ୍ୟବିନ୍ଦୁ କିଏ? କ୍ୟୁ। କ୍ୟୁ ଯଦି ବୃତ୍ତର କେନ୍ଦ୍ରକୁ ଯୋଗ କରିବ, ତାମାନେ ଏଇ ରେଖାଖଣ୍ଡଟା ସିଡି ପ୍ରତି କଣ ହବ? ଲମ୍ବ ହବ। ଏଟା ଆମେ କଣ ପଢିଛେ? ପ୍ରମେୟ 2.1 ରେ ପଢିଛେ କି ନାହିଁ? ପଢିଛେ। ତାମାନେ ଦେଖ ତ, ପି ହଉଛି ଯେହେତୁ AB ର ମଧ୍ୟବିନ୍ଦୁ, ପି ହଉଛି କଣ? AB ର ମଧ୍ୟବିନ୍ଦୁ। ଆଉ OP ଟା ତେବେ କଣ ହେଲା? ଲମ୍ବ ହେଲା କି ପାଇଁ ନା ଇଏ ଓ ବୃତ୍ତର କେନ୍ଦ୍ରରୁ ହେଲା, ପି ଟା AB ର ମଧ୍ୟବିନ୍ଦୁ କିଏ? ପି। ପି ହଉଛି ବୃତ୍ତର କେନ୍ଦ୍ର ସହିତ ଯୋଗ ହେଲା, ତାମାନେ ଇଏ କଣ ହବ? ଇଏ ବି ପ୍ରତି ଲମ୍ବ ହେଲା। ତାମାନେ OP ହଉଛି ଲମ୍ବ କାହାର ପ୍ରତି? AB ପ୍ରତି। ତାମାନେ OPA କୋଣ ଇଏ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ ହେଲା। ତାମାନେ ଦେଖ ଯେ OPA କୋଣ ହଉଛି କେତେ? 90 ଡିଗ୍ରୀ। ତାମାନେ ଦେଖ, NPA କୋଣ ବି ସେଇ କୋଣଟା କି ନାହିଁ? ଦେଖ, OPA କୋଣ ଯାହା, NPA କୋଣ କି ତାହା କି ନାହିଁ? ତାମାନେ NPA କୋଣ ବି ହେବ 90 ଡିଗ୍ରୀ। ଏଟାକୁ ଇକ୍ୱେସନ 1 କରିଦେବା। ତାପରେ ଦେଖ, ଯେହେତୁ Q ହଉଛି CD ଯାର କଣ ମଧ୍ୟବିନ୍ଦୁ, ତାମାନେ ଏଇ Q ଟା ଯଦି ଆମେ ବୃତ୍ତର କେନ୍ଦ୍ରକୁ ଯେ ରେଖାଖଣ୍ଡଟା ଯୋଗ କରିବା, ତାମାନେ ଏଇ OQ ଟା CD ପ୍ରତି ଲମ୍ବ ହବ କି ନାହିଁ? ଏଟା ଆମେ ପଢିଛେ ଉପାଦ୍ୟ 7 ର ବିପରୀତ କଥନ ବା ପ୍ରମେୟ 2.1 ହେଲା। ତ ଦେଖ, Q ହଉଛି CD, Q ବିନ୍ଦୁ ହଉଛି CD ଯାର ମଧ୍ୟବିନ୍ଦୁ ବା CD ରେଖାଖଣ୍ଡର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ହେଲା କି ନାହିଁ? ମଧ୍ୟବିନ୍ଦୁ ହେଲା ମାନେ ଏଇ OQ ଟା ଲକ୍ଷ୍ୟ କର, OQ ଟା CD ପ୍ରତି କଣ ହବ? ଲମ୍ବ ହବ। OQ ଟା CD ପ୍ରତି ଲମ୍ବ ହବ, ତାର ମାନେ OQD କୋଣ ହେଲା ଏଇ କୋଣଟା ବା OQD କୋଣ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଓ ଇଏ ହଉଛି 90 ଡିଗ୍ରୀ ବି ହବ। OQ 90 degree ହେଲା, OQD ହଉଛି 90 ଡିଗ୍ରୀ। ତାମାନେ ଦେଖ, MQD କୋଣ ଇଏ କେତେ ହେବ? OQD କୋଣ ଯାହା, MQD କୋଣ ବି ତାହା। ତାମାନେ MQD କୋଣ ବି ହେବ 90 ଡିଗ୍ରୀ। ବୁଝିହେଲା? ତ ଏଟାକୁ ସମୀକରଣ 2 ଦେଇଦେବ। ଦେଖ, ମୁଁ ଲେଖିଛି Q ବିନ୍ଦୁ ହଉଛି କଣ ନା CD ରେଖାଖଣ୍ଡର ମଧ୍ୟବିନ୍ଦୁ ଏବଂ OQ ଟା ହଉଛି CD ପ୍ରତି ଲମ୍ବ। ଅତଏବ OQD କୋଣ ସମାନ 90 ଡିଗ୍ରୀ, ତେବେ MQD ହଉଛି 90 ଡିଗ୍ରୀ। ଏଟାକୁ ସମୀକରଣ 2 ଦେଇଦେବା। ସମୀକରଣ 1 ଆଉ 2 ରେ ଆମେ କଣ ପାଇବା ତେବେ? ଦେଖ, ସମୀକରଣ 1 ଟାରେ ଦେଖ, ଆମେ ପାଇଲେ କଣ? NPA କୋଣ ହଉଛି 90 ଡିଗ୍ରୀ। ସମୀକରଣ 2 ରେ ପାଇଲେ MQD କୋଣ ବି ହଉଛି 90 ଡିଗ୍ରୀ। ତ ଦେଖ, ଏ ଦିଟା କୋଣ ଏକାନ୍ତର କୋଣ ହେବେ କି ନାହିଁ? ଦେଖ, NPA କୋଣ, ଏଇ କୋଣଟା ଆମେ ସମୀକରଣ ଇକ୍ୱେସନ କେତେ ପାଇଲେ? 90 ଡିଗ୍ରୀ। ତ ସେକେଣ୍ଡ ସମୀକରଣଟାରେ ଆମେ କଣ ପାଇଛେ ଦେଖ, PQD କୋଣ, ଏଇ କୋଣଟା, ଏଇ କୋଣଟା ଆଉ ଏଇ କୋଣଟା ଦେଖ 90 ଡିଗ୍ରୀ ପାଇଲେ। ଦେଖ, ତାମାନେ OQD ହେଲା, ଏଇ OQD ମାନେ ଏଇ କୋଣଟା ସାଙ୍ଗରେ MQD ଏଇ କୋଣଟା ନା ନାହିଁ? ସେ OQD କୋଣ ଯାହା, MQD କୋଣ ତାହା କି ନାହିଁ? ତାମାନେ ଇଏ ଯଦି ଆମେ NPA କୋଣ 90 ଡିଗ୍ରୀ ପାଇଲେ, ତାହେଲେ MQD କୋଣ କେତେ ହେଲା? 90 ଡିଗ୍ରୀ କି ନାହିଁ? 90 ଡିଗ୍ରୀ। ତାମାନେ ସମୀକରଣ 1 ଆଉ 2 ରୁ ଦେଖ, ଏ କୋଣଟା ସମୀକରଣ 1 ପାଇଲେ NPA କୋଣ ହଉଛି 90 ଡିଗ୍ରୀ, ସମୀକରଣ 2 ରେ ପାଇଲେ MQD କୋଣ ହଉଛି 90 ଡିଗ୍ରୀ। ତାମାନେ ଦେଖ, ସମୀକରଣ 1 କୁ ଲକ୍ଷ୍ୟ କର, ତାମାନେ ଏ ଦିଟା କୋଣ ମିଶିଲେ କେତେ ହେବ? NPA ବି 90 ଡିଗ୍ରୀ, MQD ବି 90 ଡିଗ୍ରୀ। ତାମାନେ ଦେଖ, ଏ ଦିଟା ଏକାନ୍ତର କୋଣ କି ନାହିଁ? ଏକାନ୍ତର କୋଣ ମାନେ ଇଏ କଣ ହେବେ? ଇଏ ଗୋଟେ କୋଣ, ଇଏ ଗୋଟେ ଛେଦକ ହେଲା, ଆଉ AB ଆଉ CD କଣ ହେବ ତେବେ? ଏକାନ୍ତର କୋଣ ମାନେ AB ସାଙ୍ଗରେ CD ସମାନ୍ତର ହବ। ବୁଝିଲା? ତ ସେଟା ଲେଖିଦେବା। ଦେଖ, ଆମେ ସମୀକରଣ 1 ପାଇଲେ NPA କୋଣ ହଉଛି 90 ଡିଗ୍ରୀ, ସମୀକରଣ 2 ରେ ପାଇଲେ MQD କୋଣ ହଉଛି 90 ଡିଗ୍ରୀ। ତାମାନେ ସମୀକରଣ 1 ଆଉ 2 ରେ ଆମେ ପାଇବା ଯେ NPA କୋଣ ସମାନ MQD କୋଣ ହଉଛି ଏକାନ୍ତର କୋଣ। ଏକାନ୍ତର କୋଣ ମାନେ କଣ ହବ? ତାମାନେ ଯଦି ଏକାନ୍ତର କୋଣ ହବ, ତାମାନେ କଣ ହବ? ଆମେ ପଢିଛେ ଏକାନ୍ତର କୋଣ ଶିଖଞ୍ଜରେ, ତାମାନେ ଦିଟା ଜଣ ଯଦି କୋଣ ସମାନ, ଏକାନ୍ତର କୋଣ ଯଦି ସମାନ ହବ, ତାମାନେ କଣ? ଦିଟା ରେଖାଖଣ୍ଡ କଣ ହେବେ? ସମାନ୍ତର ହେବେ। ତାମାନେ AB ଜ୍ୟାଟା ହେଲା, ତାମାନେ AB ଜ୍ୟା CD ସହିତ କଣ ହବ? ସମାନ୍ତର ହବ। ପ୍ରମାଣିତ, ଆମକୁ ଏଇଟା ପ୍ରମାଣିତ କରିବା ପାଇଁ ଦେଇଥିଲା ନା AB ସହିତ CD ଟା ସମାନ୍ତର ହେବ। ଦେଖ, ନମ୍ବର 14 ରେ କଣ କହିଛି? ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦ ବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ତ ଦେଖ, ଇଏ ହଉଛି ଗୋଟେ ବୃତ୍ତ, ଏସ୍ ବୃତ୍ତର କହିଛି ବୃତ୍ତର ଦୁଇଟି ଜ୍ୟା। ଦେଖ, AB ଗୋଟେ ଜ୍ୟା, CD ଗୋଟେ ଜ୍ୟା, ପରସ୍ପରକୁ ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କଲା ମାନେ ଓ ବିନ୍ଦୁରେ ମନେକର ସମଦ୍ୱିଖଣ୍ଡ, AB ଜ୍ୟା ଆଉ CD ଜ୍ୟା ମନେକର ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ତ ଆମେ କଣ ପ୍ରମାଣ କରିବା ନା ସେମାନଙ୍କର ଛେଦ ବିନ୍ଦୁ ବୃତ୍ତର କେନ୍ଦ୍ର ହବ, ମାନେ ଏଇ ଓ ବିନ୍ଦୁଟା ହଉଛି ବୃତ୍ତର କେନ୍ଦ୍ର ହବ, ଆମେ ସେଟା ପ୍ରମାଣ କରିବା। ତ ଦତ୍ତ ଲେଖିଦେବ। ଦେଖ, ଏସ୍ ଏକ ବୃତ୍ତରେ AB ଓ CD ଦୁଇଟି ଜ୍ୟା ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ପ୍ରାମାଣ୍ୟରେ ଲେଖବା ଓ ବିନ୍ଦୁ ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ପ୍ରମାଣରେ ଲେଖବ କଣ? ମନେ କର ଧର ବୃତ୍ତର କେନ୍ଦ୍ର ଓ ନୁହେଁ, ଆମେ ଭାବି ନେବା କି ଯେ ବୃତ୍ତର କେନ୍ଦ୍ରଟା ଓ ନୁହେଁ, ତାମାନେ ଓ ଡେସ୍ ହଉଛି, ଆଉ ଗୋଟେ ନେବା ଏଠି ଓ ଡେସ୍ ହଉଛି ବୃତ୍ତର କେନ୍ଦ୍ର।
ତାମାନେ ଓ ଯଦି ବୃତ୍ତର କେନ୍ଦ୍ର, ଆମେ ଭାବି ନେବା ଓ ଡେସ୍ ହେଉଛି କ'ଣ? ତେବେ ବୃତ୍ତର କେନ୍ଦ୍ର କି ନାହିଁ? ତ ଦେଖ, ଓ ହଉଛି ସିଡିର ମଧ୍ୟବିନ୍ଦୁ କି ନାହିଁ? ଓଟା ସିଡିର ମଧ୍ୟବିନ୍ଦୁ କି ନାହିଁ? ତାମାନେ ଦେଖ, ଓ ଡେସ୍ ଓ ଡିଟା କେତେ ହେବ? 90 ଡିଗ୍ରୀ ହେବ ନା ନାହିଁ? ଯଦି ମଧ୍ୟବିନ୍ଦୁ ହେଲା, ତାମାନେ ଇ ଓ ଡେସ୍ ଓ ଡିଟା ହେବ 90 ଡିଗ୍ରୀ। ଏଟାକୁ ସମୀକରଣ 1। ଯଦି ମଧ୍ୟବିନ୍ଦୁ, ଆମେ ଜାଣିଛେ ଯଦି ବୃତ୍ତର କେନ୍ଦ୍ରରୁ ବା ଯାହା ସିଡିର ମଧ୍ୟବିନ୍ଦୁରୁ ହେଲା ବୃତ୍ତର କେନ୍ଦ୍ର ପ୍ରତି ଯୋଉ ରେଖାଖଣ୍ଡଟା ଅଙ୍କନ କଲେ ସେ କେତେ ହେବ? ସେଇ ରେଖାଖଣ୍ଡ ବା ସେ ଜ୍ୟାଟା ପ୍ରତି ଲମ୍ବ ହବ। ତାମାନେ ଓ ଡେସ୍ ଓ ଡିଟା କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ସେଟାକୁ ସମୀକରଣ 1 କରିଦେବା। କିନ୍ତୁ ଦେଖ, ଓ ହଉଛି ଏ ବିର ବି ମଧ୍ୟବିନ୍ଦୁ କି ନାହିଁ? ଏଇ ଓଟା ଏ ବିର ମଧ୍ୟବିନ୍ଦୁ କି ନାହିଁ? ତା ମାନେ ଦେଖ, ଓ ଡେସ୍ ଓ ବିଟା ଇଏ କେତେ ହେବ? ଇଏ ବି 90 ଡିଗ୍ରୀ ହେବ। କି ପାଇଁ? ଆମେ ପଢିଛେ ଯେହେତୁ ଗୋଟେ ରେଖାଖଣ୍ଡର ବା ଗୋଟେ ଜ୍ୟାର ମଧ୍ୟବିନ୍ଦୁଟା କି ଓଟା ହେଲା। ମଧ୍ୟବିନ୍ଦୁ ଆମର କି ଏଠି ମଧ୍ୟବିନ୍ଦୁ ହଉଛି ଓ ହଉଛି ଏ ବିର ମଧ୍ୟବିନ୍ଦୁ, ଦତ୍ତରେ ଦିଆହେଇଛି। ତା ମାନେ ଆମର କ'ଣ ହେବ? ଓ ଡେସ୍ ଓ ବିଟା ଇଏ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? କି ପାଇଁ ନା ଭାବି ନେଇଛେ ଓ ଡେସ୍ ହେଉଛି ବୃତ୍ତର କେନ୍ଦ୍ର। ତ ଆମେ ଜାଣିଛେ ଯେ ଗୋଟେ ରେଖାଖଣ୍ଡ ବା ଜ୍ୟାର, ଗୋଟେ ଜ୍ୟାର ମଧ୍ୟବିନ୍ଦୁରୁ ହେଲା କେନ୍ଦ୍ର ପ୍ରତି ଯୋଗ କରୁଥିବା ରେଖାଖଣ୍ଡଟା ଉକ୍ତ ଜ୍ୟା ପ୍ରତି କ'ଣ ହେବ? ଲମ୍ବ ହବ। ତାମାନେ ଓ ଡେସ୍ ଓ ବିଟା ହେବ 90 ଡିଗ୍ରୀ। ଏଟାକୁ ସମୀକରଣ 2 ଦେଇଦେବା। ତ ଦେଖ, ସେଇ ଦିଟାକୁ ଫାଷ୍ଟ ଲେଖିଦେବା। ମନେକର ବୃତ୍ତର କେନ୍ଦ୍ର ଓ ନୁହେଁ, ତାମାନେ ଓ ଡେସ୍ ହେଉଛି ବୃତ୍ତର କେନ୍ଦ୍ର, ଓ ଡେସ୍ ହେଉଛି ସିଡିର ମଧ୍ୟବିନ୍ଦୁ। ତାମାନେ ଅତଏବ ଓ ଡେସ୍ ଓ ଡି ହେଉଛି 90 ଡିଗ୍ରୀ। ଏଟାକୁ ସମୀକରଣ 1 କରିଦେବୁ, ଯୋଉଟା କହିଲି ମୁଁ। ସେହିପରି ଦେଖ, ଓ ହେଉଛି ଏ ବିର ମଧ୍ୟବିନ୍ଦୁ, ତାମାନେ ଅତଏବ ଓ ଡେସ୍ ଓ ବି ହେଉଛି 90 ଡିଗ୍ରୀ। ଏଟାକୁ ସମୀକରଣ 2 ଦେଇଦେବା। ତ ଦେଖ, ସମୀକରଣ 1 ଆଉ 2 କୁ ଆମେ ଲକ୍ଷ୍ୟ କଲେ କ'ଣ? ଦେଖ, ଓ ଡେସ୍ ଓ ଡି କୋଣ ବି 90 ଡିଗ୍ରୀ, ଓ ଡେସ୍ ଓ ବି କୋଣ ବି 90 ଡିଗ୍ରୀ। ତ ଦୁଇଟା ଯାକ କୋଣ ସମାନ, ତାମାନେ ଇଏ ସମାନ ଇଏ ହବ କି ନାହିଁ? ତ ଦେଖ, ଓ ଡେସ୍ ଓ ସମୀକରଣ 1 ଆଉ 2 ଆମେ କ'ଣ ପାଇବା? ଓ ଡେସ୍ ଓ ଡି କୋଣ ସମାନ ଓ ଡେସ୍ ଓ ବି କୋଣ। ଏହା କିନ୍ତୁ ଅସମ୍ଭବ କି ନାହିଁ? ତାହେଲେ ଦେଖ, ଓ ଡେସ୍ ଓ ଡି କୋଣ ଏଇ ପୁରା କୋଣଟା ଲକ୍ଷ୍ୟ କର, ସାଙ୍ଗରେ ଓ ଡେସ୍ ବି ଏଇ କୋଣଟା ସମାନ ହେବ କି? କଦାପି ସମ୍ଭବ ହେବ ନାହିଁ। ହେଲା, ସମ୍ଭବ ହେବ ନାହିଁ, କାରଣ ଓ ଡେସ୍ ଓ ର ଏକ ପାର୍ଶ୍ୱରେ, ଦେଖ, ଓ ଡେସ୍ ଓ ର ଏକ ପାର୍ଶ୍ୱରେ ହିଁ ବି ଆଉ ଡି ବିନ୍ଦୁ ଅଛନ୍ତି କି ନାହିଁ? ଦେଖ, ଓ ଡେସ୍ ଓ ର ଏକ ପାର୍ଶ୍ୱରେ ହିଁ ବି ଆଉ ଡି ଅବସ୍ଥିତ। ଏଥିରୁ ଆମେ ଜାଣିଲେ ଯେ ଓ ଡେସ୍ ଆଉ ଓ କ'ଣ ଏକ ଓ ଅଭିନ୍ନ, ମାନେ ଭିନ୍ନ ନୁହନ୍ତି। ତ ସେ ଲେଖିଦେବା। ଦେଖ, ଓ ଡେସ୍ ଓ ଡି କୋଣ ସମାନ ଓ ଡେସ୍ ଓ ବି କୋଣ, ଏଟା ହଉଛି ଏହା ଅସମ୍ଭବ, କାରଣ ଓ ଡେସ୍ ଓ ର ରେଖାଖଣ୍ଡର ଏକ ପାର୍ଶ୍ୱରେ ବି ଆଉ ଡି ଅବସ୍ଥିତ। ଏଥିରୁ ଆମେ ଜାଣିଲୁ ଯେ ଓ ଡେସ୍ ଓ ଓ ଡେସ୍ ଓ ଓ ଏକ ଏବଂ ଅଭିନ୍ନ। ତା ମାନେ କି ହେବ? ଅତଏବ ଏ ବି ଜ୍ୟା ଆଉ ସି ଡି ଜ୍ୟାଦ୍ୱୟର, ଏ ବି ଜ୍ୟା ଆଉ ସି ଡି ଜ୍ୟାଦ୍ୱୟର ଛେଦବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ବୁଝିହେଲା? ବା କେନ୍ଦ୍ର ବିନ୍ଦୁ, ବୃତ୍ତର କେନ୍ଦ୍ର ବିନ୍ଦୁ। ବୁଝିହେଲା? ଏଇଟା ହଉଛି ପ୍ରମାଣିତ। ଆମକୁ କହିଥିଲା ଓ ହଉଛି ବୃତ୍ତର କି ହବ? କେନ୍ଦ୍ରବିନ୍ଦୁ ହବ। ଆମର ହେଇଗଲା ଏ ବି ଆଉ ସି ଡି ଜ୍ୟାଦ୍ୱୟର କେନ୍ଦ୍ରବିନ୍ଦୁ, ଛେଦବିନ୍ଦୁ ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ହେଲା, ଛେଦ ଜ୍ୟାଦ୍ୱୟର ଛେଦ ହଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ପ୍ରମାଣିତ। ବୁଝିହେଲା ନା? ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.